ସାରଦା ଏକାଡେମୀ କନକପୁର 1986 ମସିହା ବନ୍ଧୁ ମିଳନ ଓ ମହକ ସ୍ମୃତିର ପର୍ବ ମିଳନ। ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ସ୍ଥିତ ସାରଦା ଏକାଡେମୀର ଐତିହ୍ୟ ପ୍ରସାଦ ପରିସରରେ ଏହି ଉଚ୍ଚ ବିଦ୍ୟାଳୟରେ 1981 ମସିହାରୁ ପାଠ ପଢ଼ି 1986 ମସିହା ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଓ ପୂଜାପୂଜ୍ୟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 36 ବର୍ଷ ପରେ ଏକାଠି ହେବା ପରେ ପରସ୍ପର ମଧ୍ୟରେ ଭାବ ବିନିମୟ ହେବାବେଳେ ଏକ ଅପୂର୍ବ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଶିକ୍ଷକ ସୌମେନ୍ଦ୍ର ସିଂ ମା ଶାରଳା ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ ପରେ ଛାତ୍ର ସଂସଦର ପ୍ରତିନିଧି ହିମାଂଶୁ ଶେଖର ସାହୁଙ୍କ ସଂଯୋଜନାରେ ଅଧ୍ୟାପକ ଦୀପକ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ବୋଧନ ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ଏମ୍ବିଏ ଅବସରପ୍ରାପ୍ତ ଶିକ୍ଷାଗୁରୁ ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀ, ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଶ୍ୟାମସୁନ୍ଦର ଦାସ, ଶରତ ଚନ୍ଦ୍ର ମହାପାତ୍ର, କାହ୍ନୁଚରଣ ଦାସ, ସୌମେନ୍ଦ୍ର ସିଂ, ଶିକ୍ଷାକର୍ମୀ ସୁଦାମ ଚରଣ ମିଳିକଙ୍କ ଗୁରୁପତ୍ନୀମାନଙ୍କୁ ଉତ୍ତରୀୟ, ପୁଷ୍ପଗଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବୋଧିତ କରାଯାଇଥିଲା। ସେଠାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପ୍ରାକ୍ତନ ବିଜ୍ଞାନ ଶିକ୍ଷକ ତଥା ପ୍ରଶାସନିକ ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ଅଭିଭାଷଣରେ ସମସ୍ତଙ୍କୁ ଭାବବିହ୍ୱଳ ମୁଗ୍ଧ କରିଦେଇଥିବା ଦେଖିବାକୁ ମିଳିଥିଲା। ଏହି ଅବସର ପରିସରରେ ସ୍ମରଣିକା ସ୍ମୃତିର ମହକକୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏବଂ ଏହି ସମସ୍ତ କାର୍ଯ୍ୟକ୍ରମକୁ ନରେନ ପ୍ରସାଦ ସିଂ, ଅରୁଣ ମହାପାତ୍ର, ଶୋଭାସିନୀ ପଣ୍ଡା, ବୈଶାଳୀ ଦାସ, ଆଇନଜୀବୀ ରଶ୍ମିତା ଦାସ, ସୁରେନ୍ଦ୍ର ମହାନ୍ତି, ପ୍ରଦୀପ ସାହୁ ଓ ସିଦ୍ଧେଶ୍ୱର ସିଂ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପ୍ରତିବର୍ଷ ଏହି ପୂଜ୍ୟପୂଜା ବନ୍ଧୁମିଳନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଥିଲେ।
ଗର୍ବ ଲାଗିଲା। ପୂଜ୍ୟ ପୂଜାର ପରମ୍ପରାକୁ ମୋର ଛାତ୍ରଛାତ୍ରୀମାନେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଭାଷା ପାଉନି। ଆଜିକୁ 36 ବର୍ଷ ତଳେ ମୁଁ ଏ ଅନୁଷ୍ଠାନରେ ଜଣେ ଶିକ୍ଷକ ଭାବରେ ବିଦ୍ୟାଦାନ କରୁଥିଲି। ପିଲାମାନେ ମନେ ରଖିଛନ୍ତି, ସେଇଟା ଗୋଟେ ବଡ଼ କଥା ଏବଂ ମୁଁ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସାରଦା ଏକାଡେମୀ କନକପୁରରେ ମୋର ପ୍ରଥମ ଚାକିରି ଜୀବନ। ସେଇ ଚାକିରି ଜୀବନର ଯାତ୍ରା ଆଜି ବହୁ ଆଗରେ ମୁଁ ପହଞ୍ଚି ସାରିଛି ଏବଂ ସେ ସବୁ ଏ ମା ଶାରଳାଙ୍କ ଦୟା ଓ ଆଶୀର୍ବାଦରୁ ହିଁ ହେଇଛି।
ସୂର୍ଯ୍ୟକାନ୍ତ ମହାନ୍ତି, ବର୍ତ୍ତମାନ ରାଜ୍ୟ ପ୍ରଶାସନିକ ସ୍ତରରେ ଜଣେ ଉଚ୍ଚ ପଦବୀରେ ଅବସ୍ଥାପିତ ଆପଣ। ତେବେ ଆପଣ ଏଇ ପିଲାମାନଙ୍କ ସହିତ ମିଶିବା ପରେ ଆପଣଙ୍କୁ କେମିତି ଆଉ ନିଆରା ଅନୁଭୂତି ଲାଗିଲା?
ବାସ୍ତବିକ ଏ ଅନୁଭୂତିକୁ ମୁଁ ଭାଷାରେ କହିପାରୁନି, କାରଣ ଶିକ୍ଷକତା ଗୋଟେ ଅଲଗା ଜୀବନ ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ଏକ ଅଲଗା ଜୀବନ। ତା ଭିତରେ ମୁଁ ବେଳେବେଳେ ଭାବୁଛି, ମୁଁ ଯଦି ପୁଣି ଥରେ ସେଇ 35 ବର୍ଷକୁ ଫେରିଯାଆନ୍ତି, ମୋ ପିଲାମାନଙ୍କୁ ପାଠ ପଢ଼ାନ୍ତି, ସତରେ ମୋତେ କେତେ ଭଲ ଲାଗନ୍ତା। ମୁଁ ବର୍ତ୍ତମାନ ଯୁଗ୍ମ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଭୁବନେଶ୍ୱରରେ, କିନ୍ତୁ ସେ ପ୍ରଶାସନିକ ସେବାର ଜାମ୍ ଭିତରେ ମୁଁ ବେଳେବେଳେ ଭାବେ ମୋର ଶିକ୍ଷକ ଜୀବନ ଖୁବ୍ ଭଲ ଥିଲା। ଆଉ ଆଜି ବିଶେଷ କରି ଏ ପିଲାମାନଙ୍କୁ ଦେଖିଲା ପରେ ସେ ସ୍ମୃତି ଯେତେବେଳେ ପୁନର୍ଜୀବିତ ହେଇଯାଇଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।